ଦର୍ଶକ ପାଇଁ ଏଇଟା ଗୋଟେ କାଇଣ୍ଡ ଅଫ୍ ସରପ୍ରାଇଜ୍ ରହିବ। ଆମେ ଟ୍ରେଲରରେ କିଛି ବି ବେଶୀ ଡିସକ୍ଲୋଜ୍ କରିନୁ। ତା ପାଇଁ ଥିଏଟର ଆସିବାକୁ ପଡ଼ିବ, କାହିଁକିନା ବହୁତ କିଛି ହରର, ଥ୍ରିଲର ଆଉ ସସ୍ପେନ୍ସ ଅଛି। ତ ସେଇଟାକୁ ଏନ୍ଜୟ କରିବା ପାଇଁ ଲୋକମାନଙ୍କୁ ଯେତେ ଯାହାହେଲେ ବି ଥିଏଟର ଆସିବାକୁ ବି ପଡ଼ିବ। କମର୍ସିଆଲ ବେସ୍ଡ ହେଇନି, ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ହେଇଛି। ଲୋକମାନଙ୍କୁ ଯେଉଁମାନେ ଇନକାଣ୍ଟେସନ୍, ପ୍ୟାରାନର୍ମାଲ୍ ଆକ୍ଟିଭିଟିଜ୍ ଏସବୁ ଦେଖିଛନ୍ତି, ସେମାନଙ୍କୁ ଏଇଟା ବହୁତ ଭଲ ଲାଗିବ ଆଣ୍ଡ କାଇଣ୍ଡ ଅଫ୍ ଏଇଟା ୱାର୍ଲଡ ସିନେମାକୁ ଟଚ୍ କରୁଛି। କାହାଣୀ ଆକ୍ଚୁଆଲି ମେଡ଼ିକାଲ ସାଇନ୍ସ ଉପରେ ଆଉ ଜନ୍ତୁପୁର ନାମକ ଗୋଟେ ଗାଁ ଉପରେ ବେସ୍ଡ ଅଛି, ଯେଉଁଠିକି ବହୁତ କିଛି ରହସ୍ୟ ଅଛି, ଯେଉଁଟାକି ଦର୍ଶକ ଆସିଲେ ହିଁ ଦେଖିପାରିବେ। ଓକେ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭାଙ୍ଗୀ ହରିଚନ୍ଦନ। ମୁଁ ରୋମାର କ୍ୟାରେକ୍ଟର ପ୍ଲେ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ ଫିଲ୍ମକୁ ନେଇକି? ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି।
ଆକ୍ଚୁଆଲି ଦର୍ଶକ ପାଇଁ ଏଇଟା ଗୋଟେ କାଇଣ୍ଡ ଅଫ୍ ସରପ୍ରାଇଜ୍ ରହିବ। ଆମେ ଟ୍ରେଲରରେ କିଛି ବି ବେଶୀ ଡିସକ୍ଲୋଜ୍ କରିନୁ। ତା ପାଇଁ ଥିଏଟର ଆସିବାକୁ ପଡ଼ିବ, କାହିଁକିନା ବହୁତ କିଛି ହରର, ଥ୍ରିଲର ଆଉ ସସ୍ପେନ୍ସ ଅଛି। ତ ସେଇଟାକୁ ଏନ୍ଜୟ କରିବା ପାଇଁ ଲୋକମାନଙ୍କୁ ଯେତେ ଯାହାହେଲେ ବି ଥିଏଟର ଆସିବାକୁ ବି ପଡ଼ିବ।
ବୈଦ କ'ଣ ନୂଆ ଦର୍ଶକ ପାଇଁ ଆଣିଛି?
ବୈଦ ଏଇଟା ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ହେଇଛି, ବହୁତ ହି ହଟକେ ହେଇଛି, ଡିଫରେଣ୍ଟ, ମାନେ ମେନ୍ ଷ୍ଟ୍ରିମ୍ ସିନେମା ଠାରୁ ବହୁତ ହି ଡିଫରେଣ୍ଟ ହେଇଛି ଆଉ କମର୍ସିଆଲ ବେସ୍ଡ ହେଇନି, ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ହେଇଛି। ଲୋକମାନଙ୍କୁ ଯେଉଁମାନେ ଇନକାଣ୍ଟେସନ୍, ପ୍ୟାରାନର୍ମାଲ୍ ଆକ୍ଟିଭିଟିଜ୍ ଏସବୁ ଦେଖିଛନ୍ତି, ସେମାନଙ୍କୁ ଏଇଟା ବହୁତ ଭଲ ଲାଗିବ ଆଣ୍ଡ କାଇଣ୍ଡ ଅଫ୍ ଏଇଟା ୱାର୍ଲଡ ସିନେମାକୁ ଟଚ୍ କରୁଛି।
ସାଧାରଣ ଲୋକଟି କେମିତି ବୁଝିବ ଫାଉଣ୍ଡ ଫୁଟେଜ୍ ସିନେମା କ'ଣ?
ଆଜିକାଲି ସମସ୍ତଙ୍କ ହାତରେ ଫୋନ୍ ଅଛି, ସମସ୍ତଙ୍କ ହାତରେ କ୍ୟାମେରା ଅଛି। ଆମେ ଯୁଆଡ଼େ ବି ବୁଲିବାକୁ ଯାଉ, ଆମେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ଭିଡ଼ିଓ କରିବାରେ ଲାଗୁ। ତାକୁ କୁହନ୍ତି ଭ୍ଲଗିଂ। ତ ସମସ୍ତେ ଆଜିକାଲି ନର୍ମାଲି ଭ୍ଲଗିଂ କରନ୍ତି। ତ ଭ୍ଲଗିଂର ଯେଉଁ ମେନ୍ ଯେଉଁ ଅଛି, ସେଇଟା ହେଲା ଫାଉଣ୍ଡ ଫୁଟେଜ୍। ମାନେ ତାର ଯେଉଁ ପ୍ରଫେସନାଲ୍ we ଅଛି, ତାକୁ କୁହନ୍ତି ଫାଉଣ୍ଡ ଫୁଟେଜ୍। ତ ତିନିଟା ଫିଲ୍ମ ମେକର୍ସ ଅଛନ୍ତି, ଭ୍ଲଗିଂ କରୁଛନ୍ତି, ଡକୁମେଣ୍ଟାରୀ ବନାଉଛନ୍ତି, ସବୁକୁ ମିଶେଇକି ତାଙ୍କୁ ଗୋଟେ ଫାଉଣ୍ଡ ଫୁଟେଜ୍ ମିଳିଛି, ମାନେ ଫୁଟେଜେସ୍ ତାଙ୍କୁ ମିଳିଛି। ତ ସେଇଟା ସେମାନେ ଦର୍ଶକଙ୍କୁ ଦେଖାଉଛନ୍ତି। ଆଉ ସେଇ
କାହାଣୀ କାହା ଉପରେ ବେସ୍ ହେଇ କରାଯାଇଛି?
କାହାଣୀ ଆକ୍ଚୁଆଲି ମେଡ଼ିକାଲ ସାଇନ୍ସ ଉପରେ ଆଉ ଜନ୍ତୁପୁର ନାମକ ଗୋଟେ ଗାଁ ଉପରେ ବେସ୍ଡ ଅଛି, ଯେଉଁଠିକି ବହୁତ କିଛି ରହସ୍ୟ ଅଛି, ଯେଉଁଟାକି ଦର୍ଶକ ଆସିଲେ ହିଁ ଦେଖିପାରିବେ।
ସୁଟିଂଟା କେଉଁଠି କେଉଁଠି ସବୁ ହେଇଛି?
ଆମର ସୁଟିଂ ହେଇଛି ଭୁବନେଶ୍ୱର, କେଉଁଝର ଆଉ କିଛି କିଛିଟା ମୟୂରଭଞ୍ଜର ବର୍ଡ଼ର୍ସରେ।
ପୁରା ଓଡ଼ିଶା ଭିତରେ ସବୁ ହେଇଛି ସେଟା?
ହଁ, ଏଇ ତିନିଟାରେ ସୁଟ୍ ହେଇଛି ଆଉ ମୋଷ୍ଟ ଅଫ୍ the time ଜଙ୍ଗଲ ଆଉ ଭୁବନେଶ୍ୱରର ଯେଉଁ ଅର୍ବାନ୍ ଏରିଆଜ, ସେଇଠି ସୁଟିଂ ହେଇଛି।
ଫାଇନାଲି ଆପଣମାନେ ଯେଉଁ ମିଶନରେ ଯାଇଥିଲେ, ସେଟାକୁ ମିଶନ ସକ୍ସେସ୍ ହେଇଛି ନା ଡରରେ ପଳେଇ ଆସିଛନ୍ତି?
ଆକ୍ଚୁଆଲି ସେଇଟା ସକ୍ସେସଫୁଲ୍ ହେଇଛି କି ଆମେ ଡରରେ ଆସିଛୁ, that is the climax, ଯେଉଁଟାକି ଆପଣମାନେ ଦେଖିବେ ଯଦି ଆପଣ ଥିଏଟର୍ସ ଯିବେ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଥିଏଟର୍ସ ଆସନ୍ତୁ ଆଉ ମିଶନଟା ସକ୍ସେସଫୁଲ୍ ହେଲା ନା ହେଲାନି, ସେଇଟା ଆପଣ ନିଜେ ଦେଖିବେ।
ଏଥିରେ ଯେଉଁ ବୈଦ କ୍ୟାରେକ୍ଟର ରହିଛି, ଆପଣ ଯେମିତି କହୁଥିଲେ ଗୋଟେ ଡକ୍ଟର ଉପରେ ଆମେ ଡକୁମେଣ୍ଟାରୀ ବନେଇବା ପାଇଁ ଯାଉଛୁ, ସେଇ ଡକ୍ଟର ନିଜେ ବୈଦ ହେଇଛନ୍ତି ବା ଗୋଟେ ଅନ୍ଧବିଶ୍ୱାସର କିଛି କଥା ସେଠି ଚାଲିଛି ନା ଚାଲିନି?
ସେଇଟା ମୁଁ ଡିସକ୍ଲୋଜ୍ କରିପାରିବିନି, କାହିଁକିନା ସେଇଟା ହିଁ ପ୍ଲଟ୍ ଅଛି କି ସେ ଆକ୍ଚୁଆଲି ମେଡ଼ିକାଲ ସାଇନ୍ସର ୟୁଜ୍ ନେଉଛନ୍ତି ୟା ଫିର୍ ସେ ଆଉ କିଛି ବିଲିଭ୍ କରୁଛନ୍ତି। That is the main plot of the story. ତ thank you.